ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଅଭିନନ୍ଦନ ଜଣାଉଛି। ମହାପୁରୁଷ ଲୀଳାବତାର ସେ ବଳରାମ ଦାସଙ୍କର ପଞ୍ଚସଖା ମଧ୍ୟରେ ଅଗ୍ରଗଣ୍ୟ ସେଇ ବଳରାମ ଦାସଙ୍କର ଲୀଳା ଦିବସ ବା ତିରୋଧାନ ଦିବସରେ ମୋତେ କିଛି କହିବାକୁ ସୁଯୋଗ ଦିଆଯାଇଥିବାରୁ ମୁଁ ସାଧୁବାଦ ଜଣାଉଛି। ହେ ସଜନ, ସନ୍ତ ବଳରାମ ଦାସ ଥିଲେ ତତ୍ତ୍ୱଦର୍ଶୀ। କୁହାଯାଇଛି, ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖାଙ୍କର ଏକ ମତ, ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। ଜୟ ହୋ, ଜୟ ହୋ, ଜୟ ହୋ। ବଳରାମ ଦାସ ପ୍ରାୟତଃ 1472ରୁ 1484 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଅନୁମାନ କରାଯାଏ। ସଠିକ ତ ଜଣା ପଡ଼ୁନାହିଁ। କେତେକ 1484 କହିଲା ବେଳେ କେତେକ କହୁଛନ୍ତି 1472। ତେବେ ଯା ହଉ, କିନ୍ତୁ 1484 ବୋଧହୁଏ ସଠିକ ହେଇପାରେ। ମାନନୀୟ ସଜ୍ଜନ, ପିତା ସୋମନାଥ ଓ ମାତା ଯମୁନା ଦେବୀ। ଜନ୍ମସ୍ଥାନ ହେଉଛି ଯାଜପୁର ଅନ୍ତର୍ଗତ ଚନ୍ଦ୍ରପୁରରେ, ଖଣ୍ଡାୟତ କୂଳରେ। ଶ୍ରୀ ଚୈତନ୍ୟ ଦେବଙ୍କର ପ୍ରଭାବରେ ଭକ୍ତ ବଳରାମ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ବୋଲି ମତ ଆସେ। ଭକ୍ତ କବି ବଳରାମ ଦାସଙ୍କ ରଚନାରେ ବଉଳା ଅଧ୍ୟାୟ, ମୁର୍ଗୁଣୀ ସ୍ତୁତି, ପଣସ ଚୋରି, ଭାବ ସମୁଦ୍ର, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଗୁପ୍ତ ଗୀତା, ବେଦାନ୍ତ ସାର, ଗୁପ୍ତ ଗୀତା, ଅମର କୋଷ ଗୀତା, ଆପଣଙ୍କର ବ୍ରହ୍ମଗୀତା, ଶରୀର ଭେଦ ଭଜନ, ଲକ୍ଷ୍ମୀ ପୁରାଣ, ମନୁଗୀତା, ମାଳଶ୍ରୀ ସମୂହ, କମଳ ଲୋଚନ ଚଉତିଶା, କାନ୍ତ କୋଇଲି, ଦାଣ୍ଡି ରାମାୟଣ ଇତ୍ୟାଦି ଅମୂଲ୍ୟ ଗ୍ରନ୍ଥ ରହିଛି ସେଇ ସନ୍ତ ମହାତ୍ମା ବଳରାମ ଦାସଙ୍କର। ସେ ବଳରାମ ଦାସ ଥିଲେ ଜଣେ ଅଲୌକିକ ଶକ୍ତିର ଅଧିକାରୀ ଏବଂ ଅନେକ କ୍ଷେତ୍ରରେ ସେ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏଇ ସାରସ୍ୱତ ସାଧନାମୟ ଜୀବନରେ ତାଙ୍କୁ ବହୁତ କଷାଘାତ ଆସିଛି, ଭଗବାନ ବହୁତ ପରୀକ୍ଷା କରିଛନ୍ତି। ତ ଯେ ମୋତେ ସର୍ବ ସମର୍ପଇ, ମୁଁ ତାର ସକଳ ବୁଝଇ, ସମର୍ପଣ ତାକୁ ପାଥେୟ କରିଥିଲେ। ସେଦିନ ରଥ ରହିଯାଇଛି, ଯେତେବେଳେ ମାଡ଼ ଖାଇ ତଳକୁ ପଳେଇ ଆସିଛନ୍ତି, ଠେଲା ପେଲା କରିଦେଇଛନ୍ତି, ହୁଏତ ସେବାୟତମାନେ ଅଭିମାନ କରି ସମୁଦ୍ର କୂଳରେ ଯାଇ କାନ୍ଦିଲେ। ବାଲିରେ ରଥ ତିଆରି କରିଛନ୍ତି। ଆଜି ରଥ ତାଙ୍କର ପ୍ରଭୁଙ୍କର ରଥ ରହିଯାଇଛି, ଭକ୍ତର ଭଗବାନ। ତେଣୁ ତାଙ୍କର ଜୀବନ ଦର୍ଶନ ଏକ ଅଲୌକିକ ଭାବରେ ଜଣାପଡ଼େ। ମାନନୀୟ ସଜ୍ଜନ, ଅନେକ ଆଶ୍ଚର୍ଯ୍ୟ ରକମର ତାଙ୍କର ଲେଖା। କମଳ ଲୋଚନ ଚଉତିଶାରେ ସୁନ୍ଦର କଥା କହିଛନ୍ତି। କାନ୍ତ କୋଇଲିଠୁ ଆରମ୍ଭ କରି ଦାଣ୍ଡି ରାମାୟଣ ପର୍ଯ୍ୟନ୍ତ ଅମୂଲ୍ୟ ଗ୍ରନ୍ଥ, କାଳଜୟୀ ଲେଖା, ପ୍ରାତସ୍ମରଣୀୟ, ଅଭିନନ୍ଦନୀୟ, ବନ୍ଦନୀୟ। ଏଇ ଉତ୍କଳର ସାମନ୍ତ, ଏଇ ଉତ୍କଳର ପଞ୍ଚସଖା ନାମରେ ଯେଉଁ ମହନ୍ତ, ଏଇ ଉତ୍କଳର ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଗଣ୍ୟ, ସେଇ ବଳରାମ ଦାସଙ୍କର ପାଦରେ କୋଟି କୋଟି ଜୁହାର। ମାନନୀୟ ସଜ୍ଜନ ମଣ୍ଡଳୀ, ଭାବ ସମୁଦ୍ରର କଥାବସ୍ତୁର କିୟଦଂଶ ପ୍ରକାଶ କରିବାକୁ ଯିବା। ତେଣୁ ସନ୍ତ ବଳରାମ ଦାସଙ୍କର ଏଇ ଯେଉଁ ଲେଖାରେ ମୁଁ ଆଜି ଗୋଟିଏ ପଦକୁ ଉଦ୍ଧାର କରୁଛି। ଭାବ ସମୁଦ୍ରର କଥାବସ୍ତୁର କିୟଦଂଶରେ କହିଲେ, ହରି ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧାନ କରିଥା, ହରି ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧନ କରିଥାରେ, ତୁ କୃଷ୍ଣ ନାମ ଗଣ୍ଠି ଧନ କରିଥାରେ, ହରି ନାମ ଗଣ୍ଠି ଧନ କରିଥାରେ। କେ ତୋର ଜନନୀ, କେ ତୋର ବାନ୍ଧବ, ଖାଇବା ଖେଳିବା ସୁଖ ସରଧା, ଗଲେ ଆଉ କାହୁଁ ଏ ଦେହ ପାଇବୁ, ଗଲେ ଆଉ କାହୁଁ ଏ ଦେହ ପାଇବୁ, ଘନ ଶ୍ୟାମ ରୂପ ଚିତେ ଧ୍ୟାଉଥାରେ, ହରି ନାମ ଗଣ୍ଠି ଧନ କରିଥାରେ।
ଆପଣ ଦେଖନ୍ତୁ ନା, କି ଭାବ ବିହ୍ୱଳ ହେଇ, କି ସମର୍ପଣତାରେ ସମର୍ପଣତାକୁ ପାଥେୟ କରି ଆଜି ସେଇ ପୂଜ୍ୟ ବଳରାମ ଦାସଙ୍କର ଯେଉଁ ପରମ ପୂଜ୍ୟ ପାଦ କାଳଜୟୀ ଲେଖା ତାଙ୍କର। ଥରେ ରଥଯାତ୍ରା ସମୟରେ ବଳରାମଙ୍କୁ ଧକ୍କା ଦେଇ ରାଜାଙ୍କର ସେବକମାନ ନନ୍ଦିଘୋଷ ରଥରୁ ତଡ଼ି ଦେଇଥିଲା ବେଳେ ଭକ୍ତ ବଳରାମ ଦାସ ସମୁଦ୍ର କୂଳରେ ବସି ତିନୋଟି ବାଲିରଥ ତିଆରି କରି କାନ୍ଦି କାନ୍ଦି ଅଭିମାନରେ ବସି ରହିଲେ। ତାଙ୍କର ସେଇ ଅଭିମାନ ଅନ୍ତର୍ୟାମୀ ଭଗବାନ ଜଗନ୍ନାଥଙ୍କ ରଥକୁ ଅଟକେଇ ରଖିଥିଲା। ସେଦିନ ରାଜା ପ୍ରତାପ ରୁଦ୍ରଦେବ ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପାଇ ନିଜେ ଯାଇ, ଆଶ୍ଚର୍ଯ୍ୟ ରକମ କଥା, ବଳରାମକୁ ପାଛୋଟି ଆଣିବା ପରେ ପ୍ରଭୁଙ୍କର ସେଇ ରଥ ଚାଲିଥିଲା। ଆହା, କି ଅଲୌକିକ, କି ଅଲୌକିକ ତାଙ୍କର ଏଇ ଜୀବନ ଦର୍ଶନ। ସମସ୍ତ ଲୋକ ଉପହାସ କଲେ, କାହିଁକି ନା କଲେ ସମସ୍ତ ଲୋକ କଲେ ଉପହାସ, ଦାସ ବଳିଆ ତ ନୁହଁ ଦାସ ହରି ହୋ, ହାବଡ଼ା ମାରି ସେ ଦେଲା ଘଉଡ଼ି, ବଳରାମର ସେ ଭାଙ୍ଗିଲା ଥୋଡ଼ି, ଥୋଡ଼ିଟି ଫାଟି ଯାଇଥିଲା। ତେଣୁ ତାଙ୍କର ସେଇ କଥାକୁ ସେ ଲେଖିଛନ୍ତି, କହିଲେ ନନ୍ଦିଘୋଷର ତୁ ଦେଲୁ ଘଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି, ନାଥ ତୁ ମୋତେ ନେଲୁ ତୁ ଯିବୁ, ନାଥ ତୁ ମୋତେ ନେଲେ ତୁ ଯିବୁ, ନୋହିଲେ ସେଇଠାରେ ରହିଥିବୁ। କି ଏକାଗ୍ରତା ଥିଲା ମହାପୁରୁଷଙ୍କର। ହରି ହୋ, ଧରିଛି ଚିତେ ତୁ ଯିବୁ କେମନ୍ତେ, ତୁ ତ ମୋ ଅନ୍ତରରେ ଅଛୁ ନା, କୋଉ ରଥରେ ତୁ ପଳେଇବୁ, କୋଉ ନନ୍ଦୀ ଘୋଷିଆ ତତେ ନେଇଯିବରେ, ତୁ ମୋ ହୃଦୟରେ ଅଛୁ। ତେଣୁ ଧରିଛି ଚିତେ ତୁ ଯିବୁ କେମନ୍ତେ, ଦାସ ବଳରାମ ଭରସି ତୋତେ। ସେଦିନ ଯେପରି ବିଲ୍ୱମଙ୍ଗଳଙ୍କର ଆଖି ଫୁଟିଗଲା ବେଳେ, ଯେତେବେଳେ ଆଖି ନଷ୍ଟ ହେଇଯାଇଛି, ସେତିକି ବେଳେ ଭଗବାନ କୃଷ୍ଣ ବାଳଗୋପାଳ ହେଇ ଗୋପାଳ ପୁଅ ହିସାବରେ ତାଙ୍କର ସେବା କରିଛନ୍ତି, କ୍ଷୀର ଆଣିକିରି ଦେଇଛନ୍ତି। ବିଲ୍ୱମଙ୍ଗଳ କଲେ, ଯଦି ତୁ ମୋତେ ଭଲ ପାଉ ମୋ ପାଖରୁ ତୁ ପଳେଇ ଯା, କାରଣ ଭଣ୍ଡିଲା ଆଖି ମୋର, ଭଣ୍ଡୁଛି କାନ, କି କଲେ ମିଳିବେ ସେ ସାଧନ ଧନ। ଆଖି ଭଣ୍ଡିଲା, ଆଖିକି ଫୁଟେଇଲି ତ ଇଏ କାନ ଭଣ୍ଡିଲାଣି, ମୁଁ ଆଉ ଇଏ କୋମଳ କଣ୍ଠରୁ ତୋର ଗୀତ ଶୁଣିବିନି, ବଇଁଶୀ ଶୁଣିବିନି। ତୁ ଯିଏ ହଉନା କାହିଁକି, ଯଦି ମୋତେ ଅନ୍ତରରେ ଭଲ ପାଉ, ଇଏ ସ୍ଥାନ ଛାଡ଼ି ଚାଲିଯା। ପ୍ରକୃତରେ ଚାଲିଗଲେ ସେଦିନ ଗୋପାଳ ପୁଅ। ବିଲ୍ୱମଙ୍ଗଳ କାନ୍ଦିଲା, ଡାକିଲା। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା। କହିଲା, ଗୋପାଳ ପୁଅରେ, ତୋର ସାନ୍ନିଧ୍ୟ ବିନା ମୁଁ ବଞ୍ଚି ପାରିବିନି, ତୁ ଆ, ମୁଁ ତୋତେ ଗାଳି କରିଛି, ମୋତେ କ୍ଷମା ଦେ। ଭଗବାନ ସେଇଠି ଉତ୍ତର ଦେଲେ, ଶୂନ୍ୟବାଣୀ ହେଲା, ହେ ବିଲ୍ୱମଙ୍ଗଳ, ତୁ ମୋତେ ଗାଳି କଲୁ, ମୁଁ ଆଉ ଯିବି ନାହିଁ। ସେଇଠି ବିଲ୍ୱମଙ୍ଗଳ କହିଥିଲେ ଯେ ଅନ୍ତରୁ ଯିବୁ ଯେବେ ଜାଣିବି ତୋତେ, ତୁ ଯଦି ମୋ ଅନ୍ତରରୁ ଚାଲିଯିବୁ ମୁଁ ଜାଣିବି ଠିକ୍ ଠାକୁର, ମୁଁ ତୋତେ ତ ଅନ୍ତରରେ ରଖିଛି। ଆଜି ସେଇଭଳି ଅବିକଳ କହୁଛନ୍ତି ସନ୍ଥ ବଳରାମ ଦାସ। ବଳରାମ ଦାସ ନିଜେ କହୁଛନ୍ତି, ମୁଁ ତ ଅନ୍ତରରେ ତୁମକୁ ରଖିଛି, ଧରିଛି ଚିତେ ତୁ ଯିବୁ କେମନ୍ତେ, ମୁଁ ତ ହୃଦୟରେ ତତେ ରଖିଛି, ତୁ କେଉଁ ନନ୍ଦିଘୋଷରେ ପଳେଇ ଯିବୁ। ତେଣୁ ନନ୍ଦିଘୋଷ ଛିଡ଼ା ହେଇଥିଲା। ମାନନୀୟ ସଜ୍ଜନ ମଣ୍ଡଳୀ, ଏ ହେଉଛି ତାଙ୍କ ଜୀବନ ଆଦର୍ଶର ଅନେକ ରହସ୍ୟର କଥା। ତେଣୁ ସର୍ବାଦୌ ସେଇ ବଳରାମ ଦାସ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଗଣ୍ୟ। ବଳରାମ ଦାସ ତତ୍ତ୍ୱ ବଖାଣେ, ତାଙ୍କର ଲେଖା ହେଉଛି କାଳଜୟୀ ଲେଖା। ସେଇ ବଳରାମ ଦାସଙ୍କର, ସନ୍ଥ ବଳରାମ ଦାସଙ୍କର ପଦାରବିନ୍ଦରେ ଜୁହାର ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।